ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତାହେଲେ ଆଜି ଆମେ ଜାଣିବା, ମାଣ ନ ବସାଉଥିଲେ ବି ଆମେ କେମିତି ମାଆଙ୍କର ଲକ୍ଷ୍ମୀ ପୂଜା କରିପାରିବା, ଯେଉଁଟାକି ଆମର ମାର୍ଗଶିର ଲକ୍ଷ୍ମୀ। ସମସ୍ତଙ୍କ ଘରେ ତ ମାଣ ନାହିଁ, ଆଉ ଯଦି ବା ମାଣ ଅଛି, କାହାର ଶାଶୁ ଘରେ ବସାଉଛନ୍ତି ତ ବୋହୂମାନେ ବାହାରେ ରହୁଛନ୍ତି, ଯେଉଁ ସହରମାନଙ୍କରେ ରହୁଛନ୍ତି, କିଏ ଦୁବାଇରେ ରହୁଛି, କିଏ ଆମେରିକାରେ ରହୁଛି, କିଏ ବମ୍ବେରେ ରହୁଛି, କିଏ ଦିଲ୍ଲୀରେ ରହୁଛି, ତ ସେମାନେ ହଠାତ୍ କିନା ଘରକୁ ଆସିପାରୁନାହାନ୍ତି ମାଣବସା ପୂଜାରେ। ତେଣୁ ସେମାନେ ଧାନ ମାଣିକା ଓଷା ବା ମାଣବସା ଗୁରୁବାର ବିନା ମାଣରେ ବି କରିପାରିବେ। କେମିତି କରିବେ ତ ଆସନ୍ତୁ ଜାଣିବା। ତାକୁ ଏମିତି ଆମେ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋଟେ ରଖିବା ଏବଂ ଏମିତି କଳସ ବସେଇକି ମାଆଙ୍କର ସାଧାରଣ ଭାବରେ ପୂଜା କରିପାରିବା। କିନ୍ତୁ ଆପଣ ଭୋଗରାଗ ସବୁ ମାଣବସା ପରି ଦେଇପାରିବେ। ଆପଣ ପିଠା ଭୋଗ ଦେଇପାରିବେ, କ୍ଷୀରି ଖେଚୁଡ଼ି ଭୋଗ ଦେଇପାରିବେ ଏବଂ ଯେଉଁ ଅନ୍ନ ଭୋଗ କରୁଛନ୍ତି, ଅନ୍ନ ଘାଣ୍ଟ, ତାକୁ ବି ଆପଣ କରିକି ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଗୋଟିଏ ପାଳିରେ କରିବାକୁ, ତାହେଲେ ତୃତୀୟ ପାଳିରେ ବି କରିପାରିବେ କିମ୍ବା ଚତୁର୍ଥ ପାଳିରେ ବି ଶେଷ ପାଳିରେ କରିପାରିବେ। କିମ୍ବା ଯେଉଁମାନେ 4ଟି କିମ୍ବା 5ଟି ଗୁରୁବାର କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମ ପାଳି ଯେଉଁଟା ଆମର ପ୍ରଥମାଷ୍ଟମୀ ପୂର୍ବରୁ ଆରମ୍ଭ ହେଉଛି, ସେଥିରେ ବି କରିପାରିବେ। କିନ୍ତୁ ସେଥିରେ ଭୋଗ ଲାଗି କରିନଥିବେ। ଆପଣ ଝୋଟି ପକାଇ ପାରନ୍ତି କିମ୍ବା ମୁରୁଜ ବି ପକାଇ ପାରନ୍ତି। ସମସ୍ତଙ୍କ ଘରେ ତ ନାହିଁ ଝୋଟି ପକାଇବାର, କାହା କାହା ଘରେ ଅଛି, ଧଳା ମୁରୁଜ ପକାଇକି ସେଦିନ ପୂଜା କରିଥାନ୍ତି। ସାଧାରଣ ଭାବରେ ପୂଜା କରିଥାନ୍ତି, ଫଳ ଭୋଗ ମାଆଙ୍କୁ ସମର୍ପଣ କରିଥାନ୍ତି। କୌଣସି ରନ୍ଧା ଭୋଗ ଲାଗି କରାଯାଇନଥାଏ, ତେଣୁ ତାକୁ ଅଲାଗି ପାଳି କୁହାଯାଇଥାଏ। ତାପରେ ଆମର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମର ହଳଦୀପତ୍ର ପିଠା, ଯେଉଁଟାକି ଆମର ଏଣ୍ଡୁରି ପିଠା ହୁଏ ଏବଂ ବିଭିନ୍ନ ପ୍ରକାରର ପିଠା ହୋଇଥାଏ, ଚକୁଳି, ଚିତଉ, ଯାହା ବି ପ୍ରକାର ସବୁ ପିଠା ହୋଇଥାଏ, ତାକୁ କରିକି ପ୍ରଥମାଷ୍ଟମୀରେ ମାଆଙ୍କୁ ଭୋଗ ଲାଗି କରାଯାଇଥାଏ। ତାପରେ ଆପଣ ଯେକୌଣସି ରନ୍ଧା ଭୋଗ ଲାଗି କରିପାରିବେ। ଯେମିତିକି ପ୍ରଥମ ପାଳି ଗଲା ଆମର ଲାଗି ପାଳି, ଦ୍ୱିତୀୟ ପାଳିରେ ଆମେ କ୍ଷୀରି ପିଠା ଏମିତି କରିପାରିବେ, କିମ୍ବା ତୃତୀୟ ପାଳିରେ ଆପଣ ଚିତଉ ପିଠା କିମ୍ବା ଚକୁଳି ପିଠା, ଆଉ ଯାହା ବି ମାନେ ମାଆଙ୍କର ହଳଦୀପତ୍ର ପିଠା, ସବୁକିଛି ଆପଣ ପିଠାପଣା ଉପରେ କରିପାରିବେ ଗୋଟିଏ ପାଳି। ଏବଂ ଗୋଟିଏ ପାଳିରେ ଆପଣ ଖାଲି କ୍ଷୀରି ଖେଚୁଡ଼ି କରିପାରିବେ ଏବଂ ଶେଷ ପାଳିରେ ଆପଣ ଆପଣଙ୍କର ରନ୍ଧା, ଯେମିତିକି ଆମେ ଅନ୍ନ ଭୋଗ, ଡାଲମା, ତାପରେ ଆମେ ଘାଣ୍ଟ ତରକାରୀ ଏମିତି ସବୁ କରିକି 10 ଗୋଟି ମଣ୍ଡା କରିକି ଆମେ ସେଦିନ ପୂଜା କରିକି ମାଆଙ୍କୁ ଉଝେଇ ପାରିବା। ଆଉ ଯେଉଁମାନେ ମାଣ ବସାଉଛନ୍ତି, ଆଜିକାଲି ତ ସମସ୍ତେ ପ୍ରାୟତଃ ଗୋଟେ ପାଳି ହିଁ ବସାଉଛନ୍ତି, କାହିଁକିନା ସେଥିରେ ବହୁତ କାମ ପଡ଼ିଯାଉଛି। 5 ପାଳି ସମସ୍ତେ କରିପାରୁନାହାନ୍ତି। ଆଜିକାଲି ଦେହ ପା ଭଲ ରହୁନି, ତ ତେଣୁ ସମସ୍ତେ ସବୁଗୁଡ଼ା କରିପାରୁନାହାନ୍ତି। କାହା କାହା ଘରେ ଏବେ ବି ଅଛି, ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି, ଗାଁ ଗଣ୍ଡାରେ ରହୁଛନ୍ତି, ସେମାନେ କେହି କେହି 5 ପାଳି ମଧ୍ୟ କରୁଛନ୍ତି। ଏବଂ ସମସ୍ତେ ଯେଉଁମାନେ କରିପାରୁନାହାନ୍ତି, ସେମାନେ ଗୋଟିଏ ପାଳିରେ ହେଲା, ଦ୍ୱିତୀୟ ପାଳି ହେଉ କିମ୍ବା ତୃତୀୟ ପାଳି ହେଉ କିମ୍ବା ଚତୁର୍ଥ, ପଞ୍ଚମ। ଏ ବର୍ଷ ଆମର 4ଟି ପାଳି ପଡ଼ିଛି, ତେଣୁ ଆମର 2ଟି ପାଳି ଯାଇଛି, ଆଉ 2ଟି ବାକି ଅଛି। ଯେଉଁଟା ଆମର ତୃତୀୟ ପାଳି ଆସୁଛି 5 ତାରିଖ, ତାପରେ ଆମର ଶେଷ ପାଳି ଆସୁଛି 12 ତାରିଖ, ଯେଉଁଟାକି ଆମର 4ଟା ଗୁରୁବାର ପଡ଼ୁଛି। ତ କେଉଁ କେଉଁ ବର୍ଷ 5ଟି ବି ପଡ଼ିଥାଏ। ତ ତେଣୁ ଶେଷ ପାଳି ଯିଏ 5ଟି ବି କରନ୍ତି, କିମ୍ବା କିଏ 3ଟି ବି କରନ୍ତି, କିଏ 4ଟି ବି କରନ୍ତି, ଆଉ ଗୋଟିଏ ପାଳି ରଖିଦେଇଥାନ୍ତି, ମାଘ ମାସରେ କରିକି ଓଝେଇଥାନ୍ତି। ତ ଆପଣମାନଙ୍କୁ ଯେମିତି ସୁବିଧା, ଆପଣମାନେ ସେମିତି କରିବେ। ଆଉ କେବଳ ଯଦି ଆପଣ ଫଟୋ ପୂଜା କରିବାକୁ ଚାହୁଁଛନ୍ତି କିମ୍ବା ମାଆଙ୍କର ପିତ୍ତଳ ଛୋଟ ମୂର୍ତ୍ତି ରଖିଛନ୍ତି, ତାହେଲେ ଆପଣମାନେ ଏହିପରି ଝୋଟି ମୁରୁଜ ସବୁ ପକାଇ ପାରିବେ। ତାପରେ ଆପଣ ସବୁ ନୀତି ନିୟମ ପାଳନ କରିପାରିବେ, କେବଳ ମାଣଟିକୁ ବସେଇ ନଥିବେ। ମାଣ ବଦଳରେ କେବଳ ଆପଣ ଧାନ ମେଣ୍ଟି ରଖିକି ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଶ୍ରଦ୍ଧା ଓ ଭକ୍ତି ବଳରେ ଯଦି ଆପଣମାନେ ପୂଜା କରିବେ, ତ ସମସ୍ତ ପୁଣ୍ୟଫଳ ଆପଣ ବି ପାଇବେ। କେବଳ ନୁହେଁ କି ମାଣ ବସେଇଲେ ହିଁ ସବୁ ପୁଣ୍ୟ ମିଳିବ, ସେମିତି ନୁହେଁ। ମା ଲକ୍ଷ୍ମୀଙ୍କୁ ଆପଣ ଯେକୌଣସି ରୂପରେ ପୂଜା କରିବେ, ମା ତାହା ଗ୍ରହଣ କରିଥାନ୍ତି। ଆପଣ ଫଟୋ ରଖିକି ପୂଜା କରିପାରନ୍ତି, ମୂର୍ତ୍ତି ରଖିକି ପୂଜା କରିପାରନ୍ତି କିମ୍ବା ମାଣ ରଖିକି ବି ପୂଜା କରିପାରନ୍ତି। କିନ୍ତୁ ରହିଲା ମେନ୍ ହେଲା ପୂଜା କରିବା କଥା। ମାଣବସା 5 ପାଳି ଯାକ ଖୁବ୍ ଶ୍ରଦ୍ଧାର ଭକ୍ତିର ସହିତ କରିବେ, ତାହେଲେ ମା ନିଶ୍ଚୟ ଆପଣଙ୍କର ଡାକ ଶୁଣିବେ ଏବଂ ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି। ଏହିପରି ଭାବରେ ମାଣବସା ପୂଜା କରାଯାଇଥାଏ।
ଆଉ କେହି କେହି କେବଳ ଗୋଟିଏ ପାଳି ମଧ୍ୟ କରିଥାନ୍ତି, ଯେଉଁଟାକି ମାର୍ଗଶିର ଶୁକ୍ଳ ପକ୍ଷରେ ଯେଉଁ ପଡ଼ୁଛି। ଆମର ଶୁକ୍ଳ ପକ୍ଷରେ ଏ ବର୍ଷ ଆଉ 2ଟା ରହିଲା। ତ କେହି କେହି କେବଳ ଶୁକ୍ଳ ପକ୍ଷରେ ଗୋଟିଏ ପାଳି ହିଁ କରିଥାନ୍ତି, ଆଉ ବାକି ପାଳି ଗୁଡ଼ିକ କିଛି ବି କରିନଥାନ୍ତି, ଖାଲି ଝୋଟି ପକାଇକି ଅରୁଆ ଖାଇକି ରହିଥାନ୍ତି। ତ ଶ୍ରଦ୍ଧା ରହିଲା ଆପଣଙ୍କର, ଆପଣ ଯେମିତି ଚାହିଁବେ ସେମିତି ପୂଜା କରିପାରିବେ। ଛଣା ମଣ୍ଡା, କାକରା, ସିଝା ମଣ୍ଡା, ବୁଡ଼ା ଚକୁଳି, ଏଣ୍ଡୁରି ପିଠା, ସାଧା ଚକୁଳି ଆଉ ପୁରଦିଆ ଇଟିଲି, ବିଭିନ୍ନ ପ୍ରକାରର ପିଠାପଣା କରିକି ଭୋଗ କରିବେ। ଛୁଞ୍ଚି ପତ୍ର ପିଠା ଆଉ ସବୁ ପ୍ରକାରର ପିଠା ଆପଣମାନେ ଯେତିକି ବି ଚାହିଁବେ ଶ୍ରଦ୍ଧାର ସହିତ କରିପାରିବେ। ତା ସାଙ୍ଗକୁ ଅନ୍ନ ଭୋଗ, କ୍ଷୀରି ଖେଚୁଡ଼ି, ଦହି ପଖାଳ ଏସବୁ କରିକି ଭୋଗ କରିପାରିବେ।
ଆଉ କେହି କେହି କ୍ଷୀରି ଖେଚୁଡ଼ି ସହିତ ବରା ମଧ୍ୟ କରିଥାନ୍ତି, କାକରା କରିଥାନ୍ତି, ଏହିପରି କରିକି ପୂଜା କରିଥାନ୍ତି। ତ ଏହିପରି ଭାବରେ ଆପଣ ତୃତୀୟ ପାଳି ମଧ୍ୟ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।